+2 ପିଲାମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍। ଯେଉଁମାନେ +2ର ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ରେଜଲ୍ଟ ବାହାରିବାର ଡେଟ୍ ଆସିଯାଇଛି। ଡେଟ୍ ହେଉଛି ଏଇ ମାସ 18 ତାରିଖରୁ ଏଇ ମାସ 20 ତାରିଖରେ ବାହାରିବାର ଅଛି। ତ ମୁଁ ଆପଣଙ୍କୁ କହିବି, ଆପଣଙ୍କ ରେଜଲ୍ଟ ଆପଣ କେମିତି ୱେବସାଇଟ୍ରେ ଚେକ୍ କରିପାରିବେ, କାହିଁକି ନା ଯେତେବେଳେ ରେଜଲ୍ଟ ବାହାରିବ, ସେତେବେଳେ ସର୍ଭର ବହୁତ କ୍ରାସ୍ ହେବ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି କେଉଁ ୱେବସାଇଟ୍ରେ ଆପଣ ଜଲ୍ଦି ରେଜଲ୍ଟ ବାହାରିବା ମାତ୍ରେ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ଫାର୍ଷ୍ଟ ୱେବସାଇଟ୍ ହେଲା chseodisha.nic.in। Second website ହେଲା odisha.indiaresults.com। ତ ଏଇ ଦୁଇଟା ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ମୋବାଇଲରେ, ନିଜ ମୋବାଇଲରେ ଆପଣ ରେଜଲ୍ଟ ଚେକ୍ କରିପାରିବେ, ମୁଁ ତାହେଲେ ଆପଣଙ୍କୁ ଦୁଇଟା ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ଆପଣଙ୍କ ମୋବାଇଲରେ ମେସେଜ୍ କରିଦେବି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମେସେଜରେ ଲେଖନ୍ତୁ ରେଜଲ୍ଟସ୍।
ଯଦି ଆପଣ ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସର୍ଚ୍ଚ କରନ୍ତୁ results.odisha.gov.in। ଏଇଟା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଫାଷ୍ଟ ୱେବସାଇଟ୍ ଖୋଲିବ। ସେ ୱେବସାଇଟ୍ ଖୋଲିଲା ପରେ ଦେଖନ୍ତୁ, ସର୍ଚ୍ଚ କରନ୍ତୁ। ଏବେ ୱେବସାଇଟ୍ ଖୋଲିଲା। ତ ଆପଣ ଦେଖନ୍ତୁ, ବର୍ତ୍ତମାନ +3 ସିକ୍ସ ସେମିଷ୍ଟାର ରେଜଲ୍ଟ ବାହାରିଛି ଆଉ ଅପକମିଂ ରେଜଲ୍ଟସରେ 2026 +3, +2ର ରେଜଲ୍ଟସ୍ ବାହାରିବାର ଅଛି, Council of Secondary Higher Education। ତ ଏଇଠି ଆପଣ ଚେକ୍ କଲେ, ଯେତେବେଳେ ରେଜଲ୍ଟସ୍ ଆସିବ, ସେତେବେଳେ ଏଇଠି ଶୋ ହୋଇଯିବ। ଆପଣ +2 ରେଜଲ୍ଟ ଚେକ୍ କରିବା ପାଇଁ ଲିଙ୍କଟା ଏଇଠି ଶୋ କରିବ। ଆପଣ ନିଜର ରୋଲ୍ ନମ୍ବର ପୁଟ୍ କରିକି ଆପଣଙ୍କ ରେଜଲ୍ଟସ୍ ଇଜିଲି, ବହୁତ ଇଜିଲି ଆପଣ ଦେଖିପାରିବେ।